अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ଆମ ସନ୍ଧ୍ୟାଙ୍କୁ ଈର୍ଷା କରୁନାହାନ୍ତି ତ? ହଁ, ଏତେ ଭଲ ପୁଅ ଯଦି ଆମ ସନ୍ଧ୍ୟାଙ୍କୁ ପସନ୍ଦ କଲେ ଈର୍ଷା ତ ହବ ନା।
ଆପଣ ମୋ ବିଷୟରେ ଏମିତି ଭାବୁଛନ୍ତି? ମୁଁ ସନ୍ଧ୍ୟାଙ୍କୁ ଈର୍ଷା କରୁଛି?
ନାଇଁ ରାଗିଣୀ, ସେମାନେ ସେମିତି କିଛି କହୁନାହାନ୍ତି।
ନାଇଁ ମାଉସୀ, ମୁଁ ଏ ଅଭିଯୋଗ ମାନି ପାରିବିନି କି ମୁଁ କାହାର ମାଇଣ୍ଡସେଟକୁ ବଦଳେଇ ପାରିବିନି। ମୁଁ କେବଳ ଏତିକି କରିପାରିବି ଯେ ପ୍ରଶାନ୍ତ ବାବୁ ଏ ଘରକୁ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ପଳେଇବି। ଅନ୍ତତଃ ଅସୁବିଧା ରାଗିଣୀ ପାଇଁ ହେଲା ବୋଲି ଆଉ କେହି ତ କହିପାରିବେନି ନା। ମୁଁ ତାଙ୍କୁ ମତେଇକି କିଛି କହିଛି ବୋଲି ସେ ଆପଣଙ୍କୁ ବି ଦୋଷ ଦେବେନି। ଯେତେବେଳେ ସେମାନେ ଫେରିଯିବେ ତାପରେ ମୁଁ ବି ଫେରି ଆସିବି।
ରାଗିଣୀ, ସେମାନଙ୍କର କହିବା ଅର୍ଥ ସେୟା ନୁହେଁ।
ମାଉସୀ, ଆପଣ ଯଦି ମୋତେ ସତରେ ଭଲ ପାଆନ୍ତି ତାହେଲେ ଆପଣ ମୋତେ ଅଟକେଇବେନି। ଏ ସମୟରେ ମୁଁ ବାହାରେ ରହିବାଟା ସମସ୍ତଙ୍କ ପାଇଁ ଠିକ୍।
ମିଳିଗଲା ବାହାନା। ମିଷ୍ଟର ପ୍ରଶାନ୍ତ, ମୁଁ ତମର history, geography, physics and chemistry paper ବାହାର କରିବି। ମୁଁ ରାଗିଣୀ ରାୟଚୌଧୁରୀ।
ନିର୍ବନ୍ଧରେ ତ ଆସିଥିଲେ, ପୁଣି ଆଉଥରେ କ'ଣ ଆସୁଛନ୍ତି ଯେ? ନା, ମୁଁ ଏମିତି ନେଗେଟିଭ କଥା ଭାବିବା ଠିକ୍ ନୁହଁ। ଜେଜି କ'ଣ କହିଥିଲେ ମନେ ପକା, ତାଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କର। ପ୍ରଶାନ୍ତ, ମୋ ଦ୍ୱାରା ହଉନି। ତାଙ୍କ ପାଇଁ ମୋ ମନରେ ସେମିତି କିଛି ଭାବନା ହିଁ ଆସୁନି, କାହିଁକି ଜାଣେ। ହ୍ୟାଲୋ।
ହ୍ୟାଲୋ, ସନ୍ଧ୍ୟା କହୁଛ ତ?
ହଁ, ମୁଁ ସନ୍ଧ୍ୟା ହିଁ କହୁଛି ଆଜ୍ଞା।
ମୁଁ ପ୍ରତ୍ୟୁଷ କହୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।